କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପଡ଼ିଲା ବର୍ଷାଙ୍କର ଅଭିଶାପ, ଆଉ ଏମିତି କିଛି ଘଟିଲା, କାନ୍ଦିଲେ ଜାଗୃତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପଡ଼ିଛି ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଶାପ, ଆଉ କାନ୍ଦିଛନ୍ତି ଜାଗୃତି। ସବୁକିଛି ଆଜି ସରିଯାଇଛି, ନା ଅଛି ପଛକୁ ଫେରିବାର ରାସ୍ତା, ନା ଅଛି ବଞ୍ଚିବାର ଆଶା। ଜୀବନରେ ସବୁକିଛି ଶେଷ ମୁହୂର୍ତ୍ତରେ। ନିକଟ ଅତୀତରେ ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ। ଆଉ ନିଜ ସ୍ତ୍ରୀ ଜାଗୃତିଙ୍କୁ ଓଡ଼ିଆ ଘରର ବୋହୂ ସଜାଇଛନ୍ତି, ଯାହାକୁ ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ସାତ ଘେରା ବୁଲି ସାତ ଜନ୍ମର ସାଥୀ ସାଜିଥିଲେ ଅନୁଭବ ଆଉ ବର୍ଷା। ଆଉ ସେଇ ସାଥୀକୁ ଆଜି ସ୍ୱାର୍ଥପର କରିଛନ୍ତି ଅନୁଭବ, ଆଉ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଅନୁଭବ। ଅନୁଭବ ଆଉ ଜାଗୃତି ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ବର୍ଷାଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଥିଲା, କାହିଁକି ନା ସେ ଥିଲେ ବର୍ଷାଙ୍କର ଅନୁଭବ। ଆଉ ନିଜ ହୃଦୟର ମନୁଷ୍ୟକୁ ଆଉ କିଏ ଯଦି ନେଇଯିବ, କେତେ ଯେ କଷ୍ଟ ସେ ନିଜେ ଜାଣିଛି, ଯିଏ ନିଜ ହୃଦୟରେ ସାତ ଜନ୍ମର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ସୋସିଆଲ ମିଡ଼ିଆରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି, କିନ୍ତୁ ଦର୍ଶକମାନେ ଏହା ଭାବୁଛନ୍ତି ରିଅଲ, କିନ୍ତୁ ଏ ହେଉଛି ରିଲ୍ ଲାଇଫ୍ର କଥା। ଜାଗୃତି, ତୁ ମନେ ରଖ, ତୁ ଗୋଟିଏ ଝିଅ ହୋଇ ମଧ୍ୟ ସବୁ ଜାଣିକି ବି ମୋ ସ୍ୱାମୀକୁ ତୋ ସ୍ୱାମୀ କରିଦେଲୁ। ହେଲେ ମୁଁ କିଛି କହିଲିନି, କାହିଁକି ଜାଣିଛୁ? ତୁ ମୋ ସ୍ୱାମୀର ପସନ୍ଦ ଥିଲୁ। ହୁଏତ ମୁଁ ଆଗରୁ ତାଙ୍କ ନାଁରେ ଶଙ୍ଖା ପିନ୍ଧୁଥିଲି, ମଥାରେ ସିନ୍ଦୁର ଲଗାଉଥିଲି, ହେଲେ ଏବେ ଏ ଶଙ୍ଖା ସିନ୍ଦୁର ତୋର।